ଗୁରୁପାଦ ଶରଣ ବୋଳାଣ୍ଡ। କଳଙ୍କି ଉଦୟ ବେଳ ହୋଇଲାଣି, ନାଶ ଯିବ କଳି କାଳ। କଳା ଧଳା ବେନି ଅସରେ ଚଢ଼ିଣ କରିଯିବ କେତେ ଗୋଳ ଯେ ହେଉ ଥିବ ରଣ ସଜା ହେଉ ଥିବ ରଣ ସଜା। ହଜାର ହଜାର ଖସି ଯାଉଥିବ, ବାଜିବ ଡିଡିମ୍ବ ବାଜା ଯେ ହେଉ ଥିବ ରଣ ସଜା। ଖଣ୍ଡା 12 ହାତ ନେମାଳ ମଠରୁ ଆଦି ମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମେଷ ସଂହାରିବେ, ଖଣ୍ଡା ଦାଡ଼କୁ ବୁଲାଇ ଖଚୁଆ କରିବେ ଧରା। ଖରା ବେଳେ କେତେ ତାରା ଉଇଁଥିବ, ଦେଖିବ ଏ ସୃଷ୍ଟି ସାରା, ଖଚୁଆ ପଡ଼ିବ ଧରା। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡିଯିବ ଗଣ୍ଡାମାଳ ପରି ତହିଁ। ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କୁ ରଖିବା ପାଇଁ ଗର୍ଜନ ଘାତ ପଡ଼ିବ। ଗଙ୍ଗା ଯମୁନା ଯେ ଏକତ୍ର ହୋଇଣ ଚାରିଦିଗେ ବହିଯିବ, ଗର୍ଜନ ଘାତ ପଡ଼ିବ। ଘଡ଼ଘଡ଼ି ପହି ଡାକ ପଡ଼ିଯିବ, ଘରେ ଘରେ ଜ୍ୟୋତି ଗୋଳ। ଘଡ଼ଘଡ଼ି ପହି ଡାକ ପଡ଼ିଯିବ, ଘରେ ଘରେ ଜ୍ୟୋତି ଗୋଳ। ଘୁମାଇ ପଡ଼ିବେ ଯେତେ ନରବଂଶ, ଘୋଟିବ ଘୋର ଅନ୍ଧାର, ସେ ଘେନି ଥିବେ ଖଣ୍ଡା କାତି। ଘଡ଼ଘଡ଼ି ଶବ୍ଦେ ମୁଣ୍ଡ ଛିଣ୍ଡିଯିବ, ସତ ଦିନ ସତ ରାତି ଯେ ଘେନି ଥିବେ ଖଣ୍ଡା କାତି। ଉଦୟ ବଟରୁ ଉତ୍ତରୁ ଆସିବେ ପଞ୍ଚୁ ପାଣ୍ଡବ ନକୁଳ। ଅମାବାସ୍ୟା ନିଶିରେ ଚନ୍ଦ୍ର ଉଇଁଥିବ, ଅମାବାସ୍ୟା ନିଶିରେ ଚନ୍ଦ୍ର ଉଇଁଥିବ, ଦିଶିବ ଉଜଳ ଏ ଉମାପତି ଥିବେ ରହି। ଉଚ୍ଚାରିବେ ଶ୍ରୁତି ଭକ୍ତଙ୍କୁ ନେଇଣ ଗାଦି ମଣ୍ଡପରେ ଥାଇ ଯେ ଉମା ଥିବେ ରହି। ଚଣ୍ଡୀଚା ବାବା ଛାତି ଦମ୍ଭ କରି ଯେଉଁଥିବ ରହି, ଦେଖିବ କଳଙ୍କି ଖେଳ। ଛତ୍ର ଦେଖିଦେବେ ନିଜେ ଗୁରୁଦେବ, ଅନନ୍ତ ହେବ ଭୂପାଳ, ଛାନିଆ ନ ହୁଅ କେହି। ଛନ ଛନ କଳି ଯୁଗ ହୋଇଲାଣି, ଗଲା ବେଳେ ଯିବ କହି, ଛାନିଆ ନ ହୁଅ କେହି। ଜଗା ଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖପର। ଯୋଗିନୀ ମାନେ ବୁଲୁଛନ୍ତି, ଯୋଗିନୀ ହସ୍ତରେ ଖପର। ଜବାବ ମାଗିଲା ବେଳେ ଆଦି ମାତ ଥରିଯିବ ତିନି ପୁର ଯେ ଯୁଗ ଶେଷ ଆଠ ପଦ ରହିଥିବେ, ନୂଆ ହୋଇବ ସଜନା। ନିତ୍ୟ କଳି ଖେଳ ମତରେ ହୋଇବ, ନୟନ ଦେଖିବ ସିନା ନୂତନ ଦିଶିବ ଅଙ୍ଗ। ନାମେ ଆଶ୍ରିତ ଭକ୍ତ ତୁମର ନୋହିବ ପୀରତି ଭଙ୍ଗ, ନୂତନ ଦିଶିବ ଅଙ୍ଗ। ଟାକି ବସିଅଛି ତାଉରେ ପଡ଼ିଲେ ମୀନ ପ୍ରାୟ ଟୋକି ନେବ। ଚମକ ବାଜରେ ନବଖଣ୍ଡ ମହି ଉଲକା ପାତେ କମ୍ପିବ, ଏ ଟିକେ ମାତ୍ର ଦେଖ ରହି। କାନ କଣିକାର ଗର୍ବ ନ ରହିବ, ଅଥିବ ନିଶି ବଢ଼ାଇ, ଏ ଟିକେ ମାତ୍ର ଦେଖ ରହି। ଠାବେ ଠାବେ ଗୋର କନ୍ଦଳ ଉଠିବ, ଠୋଳ ଶୂନ୍ୟ ପରି ଦନ୍ତେ। ଠିଆ ହୋଇ ମାତା ପରୀକ୍ଷା ମାଗିବେ, ବକ୍ର।